ସୁନ୍ଦରଗଡ଼ର ମାଟି, ପାଣି, ପବନକୁ ଦୂଷିତ କରିସାରିଲାଣି ଧଳା ଜହର। ଧଳା ଜହର ଅର୍ଥାତ୍ ଏ ଯେଉଁ ବର୍ଜ୍ୟ, ପାୱାର ପ୍ଲାଣ୍ଟର ବର୍ଜ୍ୟ ପାଉଁଶ। ମୁଁ ସିଧାସଳଖ ଚିତ୍ର ଦେଖିବି, ଏଠି ଯେଉଁ ଶହ ଶହ ଟ୍ରିପ୍ ଯେଉଁ ପାଉଁଶ ପଡ଼ିଛି, ଯେଉଁ ଫ୍ଲାଇ ଆସ୍ ପଡ଼ିଛି, ଏ ହେଉଛି ବେଦାନ୍ତ, ଯେଉଁ ଝାରସୁଗୁଡ଼ାର ପ୍ଲାଣ୍ଟ ରହିଛି, ବେଦାନ୍ତର ପାଉଁଶ। କିନ୍ତୁ ସୁନ୍ଦରଗଡ଼ରେ ଏହାକୁ ପକାଯାଉଛି ଏବଂ ଏଠାକାର ପାଣି, ପବନ ଏବଂ ମାଟିକୁ ଦୂଷିତ କରାଯାଉଛି। ଆଉ ସିଧାସଳଖ କହିବା ପାଇଁ ଚାହିଁବି, ଏଇ ଯେଉଁ ରହିଛି ପାଉଁଶ, ଏ ପାଉଁଶର ଟ୍ରାନ୍ସପୋର୍ଟିଂ କରୁଛନ୍ତି ରାୟଗଡ଼ ଅଞ୍ଚଳର ଜଣେ ଟ୍ରାନ୍ସପୋର୍ଟର ଏବଂ ପଡ଼ୋଶୀ ରାଜ୍ୟର ଟ୍ରାନ୍ସପୋର୍ଟର, ପଡ଼ୋଶୀ ଜିଲ୍ଲାର ଫ୍ଲାଇ ଆସ୍ କିନ୍ତୁ ପଡ଼ୁଛି ସୁନ୍ଦରଗଡ଼ରେ। ଏବଂ ସବୁଠୁ ବଡ଼ କଥା, ଆମେ ବର୍ତ୍ତମାନ ଯେଉଁ ଜାଗାରେ ରହିଛୁ, ଏଟା ହେଉଛି ଟାଙ୍ଗରପାଲି ବ୍ଲକର ଗୁଲଠା ଗାଁ। ଗୁଲଠା ଗାଁର ଏ ହେଉଛି ସରକାରୀ ଜଙ୍ଗଲ ଜମି, ଜଙ୍ଗଲ କିସମର ଜମି ଏବଂ ପାଖାପାଖି 20 ଏକର ଏ ଅଞ୍ଚଳରେ ରହିଛି, ଖାଲି ପଡ଼ିଛି ଜମି ଏବଂ ସେଥିରେ ମାଫିଆମାନଙ୍କର ନଜର ପଡ଼ିଛି ଏବଂ ସେ ମାଫିଆମାନେ ରାତାରାତି ଏଠାରେ ଆଣିକି ପାଉଁଶ ପକାଉଛନ୍ତି। ଗତକାଲି ଏହାକୁ ନେଇକି ବିରୋଧ କରିଥିଲେ ଗାଁ ଲୋକ ଏବଂ ପାଖାପାଖି 12ଟି ଗାଡ଼ି ଏଠାରେ ଯେତେବେଳେ ପାଉଁଶ ପକାଇବା ପାଇଁ ଆସିଥିଲା, ତାକୁ ଧରିଥିଲେ ଗାଁ ଲୋକ ଏବଂ ପୋଲିସକୁ ଖବର ଦେଲା ପରେ ପୋଲିସ 5ଟି ଗାଡ଼ିକୁ ଜବତ କରିଛି। 5ଟି ଗାଡ଼ି ଜବତ କଲା ପରେ ଅନ୍ୟ ଯେଉଁ ଗାଡ଼ି ଗୁଡ଼ାକୁ ମୌକା ଦେଖିକି ରାତିରେ ଫେରାର ମାରିଛନ୍ତି। ଯେଉଁ ଡ୍ରାଇଭର ମାନେ ମଧ୍ୟ ରହିଥିଲେ, ସେ ଡ୍ରାଇଭର ମାନେ ମଧ୍ୟ ଗାଡ଼ି ଗୁଡ଼ିକୁ ଛାଡ଼ିକି ଏଠାରୁ ଫେରାର ମାରିଥିଲେ। ମାନେ କିଭଳି ଭାବରେ ଏ ଯେଉଁ ପାଉଁଶର କଳା ବେପାର ଚାଲିଛି, ଆପଣମାନେ ସେଥିରୁ ଅନୁମାନ କରିପାରୁଥିବେ। ସମସ୍ତେ ସଜାଗ ହେଇ ରହିଛନ୍ତି। ଗୋଟେ ମାଫିଆର ଟିମ୍ ରାତାରାତି ବୁଲୁଛନ୍ତି ଏବଂ ଜମି ଚିହ୍ନଟ କରୁଛନ୍ତି। ଯେଉଁଠି ଖାଲି ଜାଗା ପାଇଲେ, ସେ ନଦୀ କଡ଼ରେ ହଉ କିମ୍ବା ରାସ୍ତା କଡ଼ ହଉ କିମ୍ବା ଚାଷ ଜମି ହଉ, ଯେଉଁଠି ଖାଲି ଜମି ପାଇଲେ ସେଠାରେ ପକେଇ ଦେଇକି ସେମାନେ ଫେରାର ହେଇଯାଉଛନ୍ତି। ଇଏ ହେଉଛି ସେ ସିଧାସଳଖ ଚିତ୍ର ଗୁଲଠା ଗାଁର ଯେଉଁ ଜଙ୍ଗଲ କିସମର ଜମି ରହିଛି। ଏଠି ଶହ ଶହ ଟ୍ରିପ୍ ଯେଉଁ ପାଉଁଶ ପକା ହେଉଛି ଏବଂ ସିଧାସଳଖ ଏଇଟା ବେଦାନ୍ତ, ଯେଉଁ ଝାରସୁଗୁଡ଼ାର ବେଦାନ୍ତ କମ୍ପାନୀ ରହିଛି, ସେ ବେଦାନ୍ତର ପାଉଁଶ ଯାହାକୁ ଟ୍ରାନ୍ସପୋର୍ଟିଂ କରୁଛନ୍ତି ଜଣେ ରାୟଗଡ଼ ଅଞ୍ଚଳ ବା ଛତିଶଗଡ଼, ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଜଣେ ଟ୍ରାନ୍ସପୋର୍ଟର। ଏବଂ ସବୁଠୁ ବଡ଼ କଥା ଦେଖନ୍ତୁ, ନା ରାଜସ୍ୱ ବିଭାଗକୁ ଏହାର ନିଘା ଅଛି, ନା ହିଁ ଜଙ୍ଗଲ ବିଭାଗକୁ ନିଘା ଅଛି, ନା ହିଁ ସ୍ଥାନୀୟ ପୋଲିସକୁ। ଯେତେବେଳେ ଗାଁ ଲୋକମାନେ ପୋଲିସକୁ ଖବର ଦେଇଥିଲେ, ପୋଲିସ ମଧ୍ୟ ଆସିବାରେ ବିଳମ୍ବ କରିଥିଲା ଏବଂ ଯାହାର ଫାଇଦା ଉଠେଇଥିଲେ ମାଫିଆମାନେ ଏବଂ ଏଠାରୁ ସେମାନେ ଫେରାର ହେଇଯାଇଥିଲେ। ପୋଲିସ ରାତିରେ ସମସ୍ତ ଗାଡ଼ିର ଚାବି ଜବତ କଲା, କିନ୍ତୁ ଆଜି ସକାଳେ ଯେତେବେଳେ ଗାଡ଼ି ଗୁଡ଼ିକୁ ଜବତ କରିବା ପାଇଁ ଆସିଥିଲା ପୋଲିସ, ସେତେବେଳେ ମାତ୍ର 2ଟି ଗାଡ଼ି ଏଇ ସ୍ଥାନରେ ଥିଲା। ରାତିରେ 2ଟା ଗାଡ଼ି ପୋଲିସ ଜବତ କରିକି ଥାନାକୁ ନେଇଥିଲା ଏବଂ ଆଜି ଯେତେବେଳେ ଆସିଥିଲା, ଏଇ ଘଟଣାସ୍ଥଳରେ 2ଟା ମାତ୍ର ଗାଡ଼ି ଥିଲା। ତ ଏଇ ପ୍ରକାର ଭାବରେ ଯେଉଁ ଅନ୍ୟ ଯେଉଁ 7ଟି ଗାଡ଼ି ରହିଛି, ସେ ରାତିରେ ସେମାନେ ଡୁପ୍ଲିକେଟ୍ ଚାବି ଆଣିକି ଗାଡ଼ିକୁ ଏଠାରୁ ଫେରାର କରିକି ନେଇଯାଇଛନ୍ତି। ତ ଏଠାରେ ଆମେ ମାନେ ଆପଣ ଚିନ୍ତା କରିପାରୁଥିବେ ଯେ ପୋଲିସ ମଧ୍ୟ କିପରି ଭାବରେ ଏଠାରେ କାମ କରୁଛି। ଏଠି ଶହ ଶହ ଟନ୍ ପକାଯାଉଛି ରାତାରାତି, କାହାରିକୁ ମାନେ ସୂଚନା ତକ ମିଳିପାରୁନାହିଁ। ଏଇଟା ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ଏଠି ରାଜସ୍ୱ ବିଭାଗ କରୁଛି କ'ଣ, ବନ ବିଭାଗ କରୁଛି କ'ଣ, ଏସବୁ ଅନେକ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଇଛି। ଏବଂ କିପରି ଭାବରେ ଯେଉଁ ପଡ଼ୋଶୀ ଜିଲ୍ଲା ଯେଉଁ ଝାରସୁଗୁଡ଼ା ରହିଛି, ସେଠାକାର କମ୍ପାନୀ ବେଦାନ୍ତ, ସେ ଏଇ ଯେଉଁ ସୁନ୍ଦରଗଡ଼ର ପାଣି, ପବନ ଏବଂ ମାଟିକୁ ଦୂଷିତ କରିବା ପାଇଁ ପ୍ରୟାସ କରୁଛି, ତାର ଏଇଟା ଗୋଟେ ନଗ୍ନ ଚିତ୍ର। ଆପଣମାନେ ଚିନ୍ତା କରନ୍ତୁ, ଝାରସୁଗୁଡ଼ାରେ ପ୍ରଥମେ ଚାରିଆଡ଼େ ଜିଲ୍ଲା ସାରା ପାଉଁଶ ଗଦେଇ ସାରିଲା ପରେ ବର୍ତ୍ତମାନ ଯେଉଁ ବେଦାନ୍ତ କମ୍ପାନୀ ରହିଛି, ତାର ନଜର ପଡ଼ିଛି ସୁନ୍ଦରଗଡ଼ର ମାଟି ଉପରେ। ସୁନ୍ଦରଗଡ଼ର ମାଟିରେ ଯେଉଁଠି ଖାଲି ଜାଗା ପାଇଲେ ମାଫିଆମାନେ, ଏଇ ଯେଉଁ ଫ୍ଲାଇ ଆସର ମାଫିଆମାନେ ଯେଉଁଠି ଜାଗା ପାଇଲେ ସେଠି ପକେଇ ଦେଇକି ଚାଲି ଯାଉଛନ୍ତି। ଯେଉଁ ନିୟମ ରହିଛି, ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପକ୍ଷରୁ ଯେଉଁ ନିୟମ ରହିଛି, ପ୍ରଦୂଷଣ ବୋର୍ଡ ପକ୍ଷରୁ ଯାହାକୁ ତଦାରଖ କରାଯିବା କଥା, ପରମିସନ ବିନା ଅନୁମତିରେ ଏମାନେ ପକାଉଛନ୍ତି, ସେଗୁଡ଼ିକୁ କୌଣସି ନିଘା ନାହିଁ କାହାରିକୁ। ଦେଖନ୍ତୁ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯେଉଁ ରହିଛି, ସେ କଡ଼ାକଡ଼ି ୟା ଉପରେ ଆକ୍ସନ୍ ନେବା କଥା, କିନ୍ତୁ ତାହା ମଧ୍ୟ କରୁନାହିଁ। ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କାର୍ଯ୍ୟାଳୟ ଯେଉଁ ରହିଛି ରାଉରକେଲା ଏବଂ ଝାରସୁଗୁଡ଼ାରେ, ସେମାନେ କୌଣସି ସ୍ଥାନକୁ ଯାଉନାହାନ୍ତି କି ଦେଖୁନାହାନ୍ତି ଯେ ଫ୍ଲାଇ ଆସ୍ କେଉଁଠି ପଡ଼ୁଛି। ଅନେକ ଜାଗାରେ ଏମିତି ରହିଛି ଯେଉଁଠି ନଦୀ କଡ଼ରେ ପଡ଼ିଛି, ଯେଉଁଟାକି ପାଣି ସେ ଫ୍ଲାଇ ଆସ୍ ମିଶିକି ପାଣି ମଧ୍ୟ ଦୂଷିତ ହେଉଛି। ତ ଏ ପ୍ରକାର ବର୍ତ୍ତମାନ ସୁନ୍ଦରଗଡ଼ ଏକ ବିଷ ବଳୟରେ ତିଆରି ହେଲାଣି ଏବଂ ଏଇ ଯେଉଁ ଫ୍ଲାଇ ଆସ୍ ରହିଛି, ଆଗକୁ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏକ ବଡ଼ ବିପଦକୁ ଡାକୁଛି। ସୁନ୍ଦରଗଡ଼ ଗୁଲଠାରୁ କ୍ୟାମେରା ପର୍ସନ କୋଲମଣିଙ୍କ ସହ ବିଜୟ ବରୁଆ, ଫୋକସ୍ ପ୍ଲସ୍।